ନମସ୍କାର, ଦେଖୁଥିବେ ଆସି ମୁଁ ପହଞ୍ଚିଛି ଯେଉଁ କଟକ ଜିଲ୍ଲା ରହିଛି, କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଏବଂ ବ୍ରାହ୍ମଣ ସାଇଲ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଯେଉଁ ରହିଛି ଐତିହାସିକ ଏବଂ ସବୁଠାରୁ ପୁରାତନ ମନ୍ଦିର ଯିଏକି ବାବା ବିଶ୍ୱନାଥ ମଠ, ସେ ବାବାଙ୍କ ବାବା ଯେଉଁ ବିଶ୍ୱନାଥ ମଠ ପରିସରରେ ଆମେ ପହଞ୍ଚିବୁ। ବଡ଼ ଦୁଃଖର କଥା, ବାବା ପାଖରେ ନାହାନ୍ତି, ବାବା ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କରି ଦେଖୁଥିବେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଭକ୍ତମାନେ ଚାଲିଛି, ଯଜ୍ଞ ଚାଲିଛି। ଆଜି ହେଉଛି 3 ଦିନ ଯଜ୍ଞ, 3 ଦିନ ହୋଇଛି ଏବଂ ଆଉ ମାତ୍ର 2 ଦିନ ବାକି ରହିଛି। ଯେହେତୁ ଗୁରୁବାର କାଲି ହୋଇପାରିବନି ପୂର୍ଣ୍ଣାହୁତି, ଶୁକ୍ରବାର ହେବ। ଆମେ ସିଧାସଳଖ ଯୋଡ଼ି ହେଇଛୁ, ଯେଉଁ ରହିଛନ୍ତି ମୋ ସହିତ ଜଣେ ଆସିଛନ୍ତି, ଭକ୍ତ ଆସିଛନ୍ତି ଏରଞ୍ଚରୁ, ମୁଁ ତାଙ୍କୁ ପଚାରିବି।
ଆଜ୍ଞା, ଯାହା ହଉ, ପ୍ରତି ବର୍ଷ ଏ ବର୍ଷ ବହୁତ ବନ୍ଦ ହେଇଯାଇଥିଲା। ବୀରେନ୍ଦ୍ର ମହାପାତ୍ର, ଏରଞ୍ଚ ଗୋଳାକୁଳୁ।
କ'ଣ କହିବେ?
ଯାହା ହଉ, ନାଇଁ, ଏ ବର୍ଷ ବହୁତ ଭଲ ହେଇଛି।
ଆଜ୍ଞା, ବାବା ତ ଚାଲି ଯାଇଛନ୍ତି, ବାବାଙ୍କୁ ଆପଣ ଜାଣିଥିଲେ?
ଆଜ୍ଞା, ବିଶ୍ୱନାଥ ବାବା, ହଁ, ଭଲ ଲୋକ, ବହୁତ ବିଖ୍ୟାତ ଇଏ। ଆଉ ସବୁ ଗୁଣି ମାନେ କହନ୍ତିନି ବିଷ, କହନ୍ତିନି ସାପ କାମୁଡ଼ିଦେଲେ ବିଷ ଯୋଡ଼ିଯାଏ, ସେଇଟା ବି ହେଉଛି ପ୍ରଭୁଙ୍କ ଦୟାରେ। ଯାହା ହଉ, ବିଶ୍ୱନାଥ ବାବା ଚାଲିଯିବା ପରେ ବି ମଧ୍ୟ ଯାହା ହଉ ଆନନ୍ଦରେ ଚାଲିଛି ଅନୁଷ୍ଠାନ। ନାଇଁ ଆଜ୍ଞା, ହଁ ଆଜ୍ଞା, ପୁରୁଣା ସବୁ। ମୁଁ ଚାହିଁଥିଲି ଗୋଟେ ବିବାହ ପାଇଁ, ଯାହା ହଉ ଭଲ ଗୋଟେ କନ୍ୟା ପାଇଲି, ଭଲ ରହିଲି, ପିଲାମାନେ ଭଲ ରହିଲେ, ଭଲ ବିବାହ କଲି, ଯାହା ହଉ ଭଲ ସବୁ ମଣିଷ ଆଜ୍ଞା।
ମା, ଆପଣଙ୍କ ପରିଚୟ? ଆପଣ
ଆଜ୍ଞା, ଜୟନ୍ତୀ ମହାପାତ୍ର। ଜୟନ୍ତୀ ମହାପାତ୍ର। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଦେଖୁଥିବେ ମୋ ସହିତ ଯେଉଁ ବସିଥିଲେ ବର୍ତ୍ତମାନ ଜଣେ ଦିଦି ବସିଥିଲେ ଯେଉଁ ଯଜ୍ଞରେ ଏବଂ ଆମେ ସିଧାସଳଖ ପଚାରିବା, ସେ ଦିଦିଙ୍କୁ ପଚାରିବା କ'ଣ ଅନୁଭୂତି କରେ ଏ ବର୍ଷ, କେମିତି କ'ଣ ଚାଲିଛି ପଚାରିବା। ଦିଦି, ଆପଣଙ୍କ ପରିଚୟ ଆପଣ?
ହଁ, ଜୟ ବାବା ଭୋଲେନାଥ। ଏଇଟା ହେଉଛି ବିଶ୍ୱନାଥ ମଠ। ମୁଁ ହେଉଛି ସେଠି 5 ଦିନ ଟିକେ ବରଣୀ ହେଇକି ରହିଛି।
କେଉଁଠୁ ଆପଣ ଆସୁଛନ୍ତି?
ମୁଁ କଟକରୁ ଆସିଛି, ଅରୁଣୋଦୟ ମାର୍କେଟରୁ। ଆଉ ଏଠି ବାବାଙ୍କ ମହିମା ତ ବହୁତ, କେହି ବୁଝିପାରିବେନି।
ବାବାଙ୍କ ବିଷୟରେ କ'ଣ କହିବେ?
ଯିଏ ପ୍ରକୃତରେ ଅନୁଭୂତି ହିଁ, ଯିଏ ଅନୁଭବ ଯେଉଁ ଆଣିଛି, ସେ ହିଁ ଠିକ୍ ଜାଣିପାରିବ ବାବାଙ୍କ ମହିମା। ଇଏ ମୋ ପିଲାବେଳରୁ, ମୋ ବାପଘର ଏଇଟା, ମୋ ପିଲାବେଳରୁ ଏ ଯଜ୍ଞ ଆମେ ଦେଖି ଆସୁଛୁ, ଏବେ ବି ଦେଖୁଛୁ। ସେଇ ଅନୁସାରେ ବାବାଙ୍କ ମହିମା ବି ବହୁତ ପ୍ରଚାର ହେଉଛି। ଆଉ ନିଜେ ଅନୁଭବ ନ କଲେ ବାବାଙ୍କ କଥା କେହି ଜାଣିପାରିବେନି।
ତାପରେ କେତେ ଦିନ ପୂଜା ଚାଲିବ?
ଏଇ ପୂଜା 5 ଦିନ ହେଲାଣି, 3 ଦିନ ଚାଲିଲାଣି, ଆଜିକି 3 ଦିନ, 5 ଦିନ ଚାଲିବ। ଶୁକ୍ରବାର ଦିନ ପୂର୍ଣ୍ଣାହୁତି, ଶୁକ୍ରବାର ଦିନ।
ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲେ। ଆମେ ସିଧାସଳଖ ଯେଉଁ ବାବା ବିଶ୍ୱନାଥ ବାବା ରହିଛି, ଯେଉଁ ବାବା ବିଶ୍ୱନାଥ ଲେଖିଛନ୍ତି, ଯେଉଁ ଦେଖୁଥିବେ ଲସି ଦୋକାନ, ଆମେ ସିଧାସଳଖ ଲସି ଦୋକାନ ପଚାରିବା ଯେ କେତେ ବର୍ଷ ଧରି କରୁଛନ୍ତି ଏବଂ ଏଠି ଆସି ପହଞ୍ଚିଥିଲେ। ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହୁଛି ଆସିବା ପାଇଁ ଯେ ଲସି ଦୋକାନ ଯେଉଁ ରହିଛି ଖୋର୍ଦ୍ଧା ଜିଲ୍ଲା ଯେଉଁ ବନମାଳୀପୁର ରହିଛି, ସେଇ ଜାଗାରୁ ସେ ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯେଉଁ ବନମାଳୀପୁର ଜାଣୁଥିବେ, ନିଆଳି ବ୍ଲକ ଯେଉଁ ବନମାଳୀପୁର ଦେଖୁଥିବେ, ପ୍ରାଚୀ ଯେଉଁ କେନାଲ କରେ ଯେଉଁ ରହିଛି, ତାଙ୍କରି ଘର ରହିଥିଲା। ତ ଆପଣଙ୍କ ପରିଚୟ?
ନବନ ଦାସ ପରିଚୟ, ଜାମୁଗୋରଡ଼ି ଘର, ଜାମୁଗୋରଡ଼ି, ନବନ ଦାସ, ନିଆଳି ବ୍ଲକ।
କେତେ ବର୍ଷ ଆସୁଛନ୍ତି?
ଆମେ ଆସିଲାଣି ବହୁତ ଦିନ ହେଲାଣି, ପାଖାପାଖି 40-50 ବର୍ଷ ହେବ।
କ'ଣ କହିବେ ବାବାଙ୍କ ବିଷୟରେ? ଆପଣ ବାବାଙ୍କ ନାଁ ଲେଖିଛନ୍ତି, ଦୋକାନ କରୁଛନ୍ତି।
ହଁ ଆଜ୍ଞା, ବହୁତ ଭଲ, ବଢ଼ିଆ ସବୁ, ବାବା ବଢ଼ିଆ।
ବାବା ତ ନାହାନ୍ତି?
ବାବା ହଁ, ଭଲ ଆଜ୍ଞା ସବୁ।
ତ ନାହାନ୍ତି, କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛୁ ଆଉ ସବୁ।
ବାବା ଥିଲାବେଳେ ଆପଣଙ୍କ ପାଖକୁ ଆସନ୍ତି?
ହଁ ଆଜ୍ଞା, ଆସନ୍ତି। ହଁ, ପିଇସା ହେବେ ପରା।
ପିଇସା ଆପଣଙ୍କର?
ହଁ।
ଆଉ ଏବେ ଏ ବର୍ଷ କେମିତି କ'ଣ ଭିଡ଼?
ଏ ବର୍ଷ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ବେପାର ଭଲ ଚାଲିଛି। ହଁ।
ଆଉ 2-3 ଦିନ ଅଛି ଭଲ?
ଆହୁରି ବେପାର ଭଲ ଚାଲିବ, ହଁ।
ଧନ୍ୟବାଦ।
ବାସ୍।